କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଟେମରା ଗ୍ରାମରେ 5 ଦିନିଆ ମାଁଠାକୁରାଣୀ ଗ୍ରୀନ୍ ଟେନିସ୍ କ୍ରିକେଟ୍ ଟୁର୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ଖେଳ ଟେମରା ଓ କଲମପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟେମରା ଦଳ ଟସ୍ ଜିତି ବ୍ୟାଟିଂ କରି 10 ଓଭରରେ 96 ରନ୍ ସଂଗ୍ରହ କରିଥିବା ବେଳେ କଲମପୁର ଦଳ 12 ଓଭରରେ 85 ରନ୍ ସଂଗ୍ରହ କରି 12 ରନ୍ରେ ପରାସ୍ତ ହୋଇଥିଲା ଓ ଟେମରା ଦଳ ବିଜୟୀ ହୋଇଥିଲେ। ଖେଳଟିକୁ ଆଦିତ୍ୟ ନାୟକ ପରିଚାଳନା କରିଥିବା ବେଳେ ଶିବାଶିଷ ପାଢ଼ୀ ସ୍କୋର ବୋର୍ଡର ଦାୟିତ୍ୱ ତୁଲାଇଥିଲେ। ପୂର୍ବତନ ଖେଳାଳି ସପନ କୁମାର ନାୟକ, କେଶବ ରାଉତ ଏମ୍ପାୟାର କରିଥିଲେ। ଏହି ଅବସରରେ ଯୁବନେତା ମଣ୍ଟୁ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳର ଉପକାରିତା ବୁଝାଇ ଖେଳାଳିମାନଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମ୍ମାନିତ ଅତିଥି ଭାବରେ ବନ୍ଦକନା ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ରୀନା ମାଝୀ, ପଙ୍କଜ ନାୟକ, ଅମର ସିଂ ମାଝୀ, ରାଜକୁମାର ପାଢ଼ୀ, ପ୍ରଦୀପ ପାଢ଼ୀ, ମାନସରଞ୍ଜନ ପାଢ଼ୀ, ଫାଲ୍ଗୁନୀ ରାଉତ ଯୋଗ ଦେଇଥିଲେ। ଅତିଥିଙ୍କ ଦ୍ୱାରା ବିଜେତା ଦଳ ଟେମରାକୁ 10,000 ଟଙ୍କା ସହ ଟ୍ରଫି ଏବଂ ଉପବିଜେତା ଦଳକୁ କଲମପୁରକୁ 7,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହା ସହ ଭଲ ଖେଳ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ମଧ୍ୟ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ଦେଖିବାକୁ ଅନେକ ଦର୍ଶକ ଉପସ୍ଥିତ ରହି ଖେଳକୁ ଉପଭୋଗ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।